ଶ୍ରୀଯୁକ୍ତ ପ୍ରତାପ ରଥ ଆମ ସହିତ ଅଛନ୍ତି, ଯିଏ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସୂଚନା ଦେବେ। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ସମୟରେ ଭୟ ବଢ଼ୁଛି, ଆଶଙ୍କା ବଢ଼ୁଛି, ତାଲା ବନ୍ଦ ଘୋଷଣା କରାଗଲାଣି, ଜନତା କର୍ଫ୍ୟୁ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି। ତ ସାଧାରଣରେ ଆଶଙ୍କା ତିଆରି ହେଉଛି ଯେ ଯେକୌଣସି ମୁହୂର୍ତ୍ତରେ ଆମେ ହୁଏତ ହସ୍ପିଟାଲ ଯିବା ପାଇଁ ପଡ଼ିପାରେ, ଯେକୌଣସି ମୁହୂର୍ତ୍ତରେ ରୋଗ ଆମକୁ ପାଖକୁ ଆସିପାରେ, କରୋନା ଆମ ପାଖକୁ ଆସିଯାଇପାରେ। ଏ ସମ୍ପର୍କରେ ଜଣେ ମନୋବିଜ୍ଞାନୀ ହିସାବରେ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଥମେ ମୁଁ କହି ରଖିବି ସମସ୍ତଙ୍କୁ, ଭୟର କୌଣସି କାରଣ ନାହିଁ। ସତର୍କତା ଅବଲମ୍ବନ କରିବାଟା ସବୁବେଳେ ଜଷ୍ଟିଫାଏଡ୍। ଆପଣ ରାସ୍ତାରେ ଗାଡ଼ି ଚଲାଉଛନ୍ତି ଯେତେବେଳେ, ସତର୍କତା ଅବଲମ୍ବନ କରିବେ, କାହିଁକିନା ଆପଣ ଠିକ୍ରେ ଚଲେଇଲେ ବି ଅନ୍ୟ ଜଣେ ଯଦି ଭୁଲରେ ଆସିକି ଗାଡ଼ିଟା ମାଡ଼ କରିଦେବ, ଆକ୍ସିଡେଣ୍ଟ ହେଇଯିବ। ତ ଆପଣ ସବୁବେଳେ ଆଖିଟା ମେଲା କରି ଗାଡ଼ି ଚଲେଇବେ। ଏଇଟା ଜୀବନ ଏକ ଏକଦମ ଅକାଟ୍ୟ ସତ୍ୟ। ବର୍ତ୍ତମାନ ଆମ ନିଜ ଜୀବନକୁ ଆମେ ଦେଖିବା, କେଉଁ ଜାଗାରେ ଆମେ ଏଇଟା ଫେସ୍ କରିନୁ। ଆମେ ପୋଲିଓ ଭାଇରସ୍ ଫେସ୍ କରିଛୁ, ଆମେ ସୁନାମି ଫେସ୍ କରିଛୁ, ଆମେ ମହାବାତ୍ୟା ଫେସ୍ କରିଛୁ, ଆମେ ରାସ୍ତା ଚକ ବନ୍ଦ ଫେସ୍ କରିଛୁ, ଆମେ ସବୁ ଫେସ୍ କରିଛୁ, ଅସୁବିଧାର ସମ୍ମୁଖୀନ ହେଇଛୁ। ବର୍ତ୍ତମାନ ଯେଉଁ ଜିନିଷଟି ହେଉଛି, ଆମେ ଯେପର୍ଯ୍ୟନ୍ତ ସେ ଶତ୍ରୁକୁ ଆମେ ଭଲ ଭାବରେ ବୁଝିନାହୁଁ, ଆମେ ସେଇଥିପାଇଁ ଭୟଭୀତ, ଗୋଟେ ଯୋଉ ଅହେତୁକ ଭୟ।
ନାଇଁ, 11,000 ଲୋକ ମରିସାରିଲେଣି।
ଦେଖନ୍ତୁ,
ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି। ଲୋକ କାହିଁକି ଡରିବେନି?
ଆପଣ ତ ମିଡିଆରେ ଜୋରରେ ପାଟି କରିବେ। ଆପଣ କେବେ ଜୋରରେ ପାଟି କରିଛନ୍ତି ଯେ 2.5 ଲକ୍ଷ ଲୋକ ଭାରତରେ ମରିଛନ୍ତି ସୁଇସାଇଡ୍ କରିକି? ଏଇଟା ତ ମିଡିଆରେ ପାଟି କରୁନାହାନ୍ତି। ଆମେ ପରା ଘରେ ରହିକି ମରୁଛୁ। ସୁଇସାଇଡ୍ କରିବା ପାଇଁ ତ ବାହାରକୁ ଯିବା ଦରକାର ନାହିଁ କି କରୋନା ଭାଇରସ ଦରକାର ନାହିଁ। ଆମେ ଘରେ ସେମିତି ସାଧାରଣ ଜୀବନ ଯାପନ କରି 2.5 ଲକ୍ଷ ଲୋକ ମରିଯାଉଛୁ ସୁଇସାଇଡ୍ କରିକି। ଆମେ 3 ଲକ୍ଷ ଲୋକ ରାସ୍ତାରେ ମରିଯାଉଛୁ ଆକ୍ସିଡେଣ୍ଟରେ। ଆମେ ତା ପାଇଁ ବ୍ୟସ୍ତ ବିବ୍ରତ କି? କୋଉ ଦିନ ଏ କରୋନା ଭାଇରସ ସେତିକି ଲୋକ ମାରିପାରିବ? ମାରିପାରିବ ନାହିଁ। କାହିଁକି?
ଶ୍ରୀଯୁକ୍ତ ରଥ, ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି।
ନାଇଁ, ଶୁଣନ୍ତୁ, ଯୋଉଟା ପଚାରନ୍ତୁ।
ଏତେ ମୃତ୍ୟୁ ହଉଛି, ଫାଶୀକି ନେଇ ଏତେ ଚର୍ଚ୍ଚା କାହିଁ ହଉଛି? ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, ହଜାର ହଜାର ଲୋକ ମରୁଛନ୍ତି, ଚାରିଟା ଲୋକ ଫାଶୀ ପାଇବେ, ଏତେ କଥା କାହିଁ ଚର୍ଚ୍ଚା ହଉଛି?
ଚର୍ଚ୍ଚା ଦେଖନ୍ତୁ,
କାରଣ ମୃତ୍ୟୁ ଗୋଟିଏ ନୋଟିସ ଦେଇ ଆସୁଛି। ତ ଆମେ ଦେଖୁଛୁ ଯେ ମୃତ୍ୟୁ ଯେତେବେଳେ ଲୋକ ଚାଇନାରେ ମରୁଛନ୍ତି, ଇଟାଲୀରେ ମରୁଛନ୍ତି, ଭାରତ ବର୍ଷରେ 5 ଜଣ ମରିସାରିଲେଣି, ସେତିକି ବେଳେ ଭୟ ଆସୁଛି, ଏ ମୃତ୍ୟୁ ଆମ ପାଖକୁ କାହିଁକି ନ ଆସିବ?
ମୁଁ ସେଇଥିପାଇଁ ପୁରା କହୁଛି ଯେ ଆପଣ ରାସ୍ତାରେ ଓହ୍ଲେଇଲେ ଆପଣଙ୍କୁ ମୃତ୍ୟୁର ଭୟ ଆସୁଛି କି? ଆପଣ ଭାବୁଛନ୍ତି କି 3 ଲକ୍ଷ ଲୋକ ଏଇ ରାସ୍ତାରେ ମରିଛନ୍ତି ବୋଲି? ଆପଣ ଭାବୁଛନ୍ତି କି ଏଇ ଘରେ ରହିଲେ ମୁଁ ସୁଇସାଇଡ୍ କରିଦେବି ବୋଲି କି? ଆପଣ ଭାବୁନାହାନ୍ତି। କାହିଁକି ନା ତାର ପ୍ରୋବାବିଲିଟି ନେଇକିରି ଆମେ ଜୀବନଯାପନ କରୁଛୁ। ଜୀବନ ସାରା ପ୍ରୋବାବିଲିଟି ରହିଛି। ଆପଣ ହିସାବ କରୁଛନ୍ତି ଯେ ମୋର ମରିବାର ସମ୍ଭାବନାଟା କେତେ। ହଠାତ୍ରେ ଆମେ ଯଦି ଭାବିଦେବା ଯେ ମୃତ୍ୟୁ ହେଇଯିବ, ସେ ଯେଉଁ ଗୋଟେ ସବୁ ଭୁସିଯିବ, ତା ଭିତରେ ମାଳିକା କାଳିକା ବି ପଶି ଯାଉଛନ୍ତି। ଏଇ ଯେଉଁ ଭୟର ଭାବ ସୃଷ୍ଟି କରାଯାଉଛି, ସେଇଟା ଆମ ପାଇଁ ନିହାତି କଦର୍ଯ୍ୟ।
କିନ୍ତୁ ରୋଗୀ ଆସିବ- ବେଳେ ବେଳେ ଶ୍ରୀଯୁକ୍ତ ରଥ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ରୋଗରେ ହୁଏତ ଆମେ ମରି ନ ଯାଉ, କିନ୍ତୁ ଯଦି ରୋଗ ଆସେ, ଆକ୍ରାନ୍ତ ହଉ କରୋନାରେ, ଏହା ଦ୍ୱାରା ଆମେ ଅସୁବିଧାରେ ପଡ଼ିବୁ କି ନାହିଁ?
ଆମେ ନାଇଁ, ଆମେ
ଗୋଟେ ହସ୍ପିଟାଲ ଭିତରକୁ ଯିବୁ, ଲୋକ ନଥିବେ, ଡାକ୍ତର ନଥିବେ।
ନିଶ୍ଚିତ ଭାବରେ। ଆପଣ ଆକ୍ସିଡେଣ୍ଟ ହେଲେ ଅସୁବିଧାରେ ପଡ଼ିବେନି କି? ଅସୁବିଧାରେ ଯେତେବେଳେ ପଡ଼ିବେ।
ତ ଆପଣ କଣ କହୁଛନ୍ତି, ଆକ୍ରାନ୍ତ ହେବାର ଭୟ କମ୍ ଯେ ଆମେ କେହି ଆକ୍ରାନ୍ତ ନ ହୋଇପାରୁ?
ନ ହେଇପାରୁ ନିଶ୍ଚିତ ଭାବରେ। 700 କୋଟିରୁ ଯଦି ପ୍ରୋବାବିଲିଟି ଦେଖିବେ, ଏଇଟା ବ୍ୟାପିଛି। ଆମେ ଭୟଟା କାହା ପାଇଁ ସେଇଟା ବୁଝିବା ଦରକାର। ଆମେ ବର୍ତ୍ତମାନ ଦେଖନ୍ତୁ, ଯେତେ ଆପଣ ଅଲୌକିକତାରେ ବିଶ୍ୱାସ କରୁଥିଲେ, ବର୍ତ୍ତମାନ ପର୍ଯ୍ୟାୟରେ ଅଲୌକିକ ଶକ୍ତିର ଆଉ କେହି ସାହାଯ୍ୟ ନେଉନାହାନ୍ତି। ସମସ୍ତେ ବିଜ୍ଞାନକୁ ଅପେକ୍ଷା କରିଛନ୍ତି। ଇଭେନ୍ ଏଇ ଯେଉଁ ଲକଡାଉନ୍, ଏଇଟା ଗୋଟେ ସାଇଣ୍ଟିଫିକ୍ ଟେମ୍ପର ଗୋଟେ ଅଂଶ ବିଶେଷ ଯେ ଆପଣ ଯେତେ ଦୂର ନିଜକୁ ଅନ୍ୟଠାରୁ ଦୂରେଇ ରଖିବେ, ସଂକ୍ରମଣର ଭୟଟା ସେତେ କମେଇବେ। ଏଇଟା ସିଧାସଳଖ ଏକଦମ ରାସନାଲ ଆପ୍ରୋଚ୍। ଗୋଟେ ମଣିଷ ହିସାବରେ ଆମର ଏଇଟା ଭାବିବାର ବହୁତ, ମୁଁ ତାପରେ ଭାବି ତାପରେ କ'ଣ ହେବ, ତାପରେ କ'ଣ ହେବ। ଏଭଳି ପରିସ୍ଥିତିରେ one step at a time. ମୁଁ ଯୋଉଠି ଗୋଟେ ଜିନିଷର ମୋ ଶତ୍ରୁ କିଏ ମୁଁ ଦେଖିପାରୁନି, ସେତେବେଳେ ବେଷ୍ଟ ଷ୍ଟେପ୍ ହେଉଛି one step at a time. ମୁଁ ପ୍ରଥମେ ଏଇଟାକୁ ଫଲୋ କରେ ଏବଂ ଦେଖେ କେତେ ଦୂର। ତା ନହେଲେ ଯେଉଁମାନେ ମୋତେ ଏଇ ଆଡ଼ଭାଇସ୍ ଦେଉଛନ୍ତି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମମାନେ ମଧ୍ୟ ଯେତେକ ଜାଗରୁକ ଜନତା ଅଛୁ, ଆମେ ତାର ସପୋର୍ଟରେ ଅଛୁ ଏଇଥିପାଇଁ ଯେ eternal vigilance is the price of liberty. ଆମକୁ ଯଦି ମୁକ୍ତ ରହିବାକୁ ପଡ଼ିବ ଜୀବନରେ, ତାହେଲେ ଆମକୁ ଭିଜିଲାଣ୍ଟ ହେବାକୁ ପଡ଼ିବ। ମୁଁ ଆଖି କାନ ବୁଜି ଦେଇକି ଶୋଇପାରିବିନି। ଏ ଯେଉଁ ଭିଜିଲାନ୍ସର ଗୋଟେ ପ୍ରୋସେସ୍ ଯେ ହଁ, ଏଇଟା ବର୍ତ୍ତମାନ ପରୀକ୍ଷାରେ ବର୍ତ୍ତମାନର ବୈଜ୍ଞାନିକ ଯେଉଁ ଆପ୍ରୋଚ୍ ପରିପ୍ରେକ୍ଷୀରେ ଏଇଟା ହିଁ ଏକମାତ୍ର ଆପ୍ରୋଚ୍, କାହିଁକିନା ଅନ୍ୟ କିଛି ଆପ୍ରୋଚ୍ ଆମ ପାଖେ ନାହିଁ। ଥରେ ବିଜ୍ଞାନାଗାରରେ ଯଦି ଗୋଟିଏ ୟାର ଆଣ୍ଟିଡୋଟ୍ ତିଆରି ହେଇଗଲା, ତାପରେ ଆପଣଙ୍କୁ ଆଉ କେହି କହିବେନି ଘରର, ତାପରେ କହିବେ ଟୀକା ନିଅ କି ଟାବଲେଟ୍ ଖାଅ କି କ୍ୟାପସୁଲ୍ ଖାଅ, ଯାହା କର। ସେଇଟା ଯେହେତୁ ହେଇନାହିଁ, ଆମ ବୈଜ୍ଞାନିକମାନେ ପୃଥିବୀ ସାରା ବୈଜ୍ଞାନିକ ଏବେ ରିସର୍ଚ୍ଚ ଚାଲିଛି, ସେମାନେ ଆପଣ ଘରେ ବନ୍ଦ ହେଇକି ରହିବେ।
ତ ବର୍ତ୍ତମାନ କଣ ଆପଣ ଟ୍ରେଣ୍ଡ ଦେଖୁଛନ୍ତି?
ବର୍ତ୍ତମାନ ଘରେ ଆପଣ ବନ୍ଦ ହେଇକି ରହିବେ, କିନ୍ତୁ ବୈଜ୍ଞାନିକମାନେ ଘରେ ବନ୍ଦ ହେଇକି ରହୁନାହାନ୍ତି।
ନା ନା ଆପଣ ବର୍ତ୍ତମାନ କଣ ଟ୍ରେଣ୍ଡ ଦେଖୁଛନ୍ତି ଯେ ସତରେ ଓଡ଼ିଶା ଲୋକ ଡରି ଯାଇଛନ୍ତି?
ନାଇଁ, ଡର ଦେଖନ୍ତୁ, ଡରର ଯୋଉଟା ପ୍ରକାର ଦେଖିବା, ଯଦି ଆମେ ଠିକ୍ ଭାବରେ ବୁଝିବା, ମୁଁ ଆପଣଙ୍କ ଏଇନେ ମିଡ଼ିଆକୁ ଆସିଛି, ବର୍ତ୍ତମାନ ଆପଣ ଫୋନ୍ଟେ ଯଦି କରିବ, ତାକୁ ଆଗକୁ କୁହାଯାଉଛି ଆପଣ ବାରମ୍ବାର ହାତ ଧୁଅନ୍ତୁ। ମୁଁ ଆପଣଙ୍କ ସାଙ୍ଗେ କଥା ହେଲା ବେଳକୁ ବାରମ୍ବାର ହାତରେ କାହିଁ ଧୋଇବି?
ନାଇଁ, ବାରମ୍ବାର ହାତ ଧୋଇବା ପାଇଁ କେହି କହିନା।
ନାଇଁ, ଦେଖନ୍ତୁ, ଆପଣ ଶୁଣନ୍ତୁ, କାହିଁକି?
ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ହାତ ଧୋଇବେ।
ମୁଁ ଏଇଠି ବସିଛି, ମୁଁ କ'ଣ ଅଧ 5 ମିନିଟ୍ ଯାଇକି ହାତଟା ଧୋଇବି? ମୁଁ ଯେପର୍ଯ୍ୟନ୍ତ ମୋ ହାତଟିକୁ ଏଇଭଳି ବାନ୍ଧିକି ରଖିଛି, ମୁଁ କୌଣସି ପ୍ରକାର ଚେୟାର ଟେବୁଲକୁ କଣ୍ଟାକ୍ଟ କରୁନାହିଁ, ମୁଁ
ନାଇଁ, ଆପଣମାନଙ୍କ ପାଇଁ କ'ଣ ପରାମର୍ଶ ଦିଆଯାଉଛି?
ନାଇଁ,
ସାଧାରଣ ଲୋକଙ୍କ ପାଇଁ ଦିଆଯାଉଛି, ଯୋଉମାନେ ବାରମ୍ବାର ହାଟ ବଜାରରେ ବୁଲନ୍ତି।
ଦେଖନ୍ତୁ, ଆପଣଙ୍କର ମୋର ଭିତରେ କଥା ହେବାର ଉଦ୍ଦେଶ୍ୟ ନୁହଁ ଆମେ ପରସ୍ପରକୁ ଜ୍ଞାନ କରେଇବା। ଆମେ ଯୋଉମାନଙ୍କ ପାଇଁ କହୁଛେ, ସେଇମାନଙ୍କୁ କୁହାଯାଉଛି ଯେ ଆପଣ ସରକାରଙ୍କର ଏଇ ଯୋଉ ଉକ୍ତି ଦ୍ୱାରା ଏକଦମ ବିବ୍ରତ ହୁଅନ୍ତୁ ଯେ ମୁଁ ତ ହାତ ଧୋଇନି। ମୁଁ ଯେପର୍ଯ୍ୟନ୍ତ ମୋ ଘରୁ ବାହାରି ନାହିଁ, ମୁଁ କୌଣସି ସଂକ୍ରମିତ ବ୍ୟକ୍ତିର 1 ମିଟର ଡିଷ୍ଟାନ୍ସ ଭିତରେ ଆସିନାହିଁ, ସେତେବେଳେ ମନକୁ ମନ ଭାଇରସ ମୋ ଘର ଭିତରକୁ ଆସିପାରିବ ନାହିଁ। ମୁଁ ସେଫ୍, ଏଥିରେ ଦ୍ୱିମତ ନାହିଁ, କେହି ବି ତାକୁ ଚ୍ୟାଲେଞ୍ଜ କରିବେନି। କାହିଁକିନା ଆମେ ବର୍ତ୍ତମାନ ସୁଦ୍ଧା ଯାହା ଜାଣିଛୁ, ଭାଇରସ ଯଦି ଜଣେ ଆଫେକ୍ଟେଡ ଲୋକର ଛିଙ୍କ ବା ଇଏ ଦ୍ୱାରା ସେ ଟ୍ରାନ୍ସମିଟ୍ ହେବ, ସେ 1 ମିଟର ବ୍ୟବଧାନ, ଆପଣ ଛିଙ୍କି ଦେଇପାରିବେନି ଗୋଟେ ମାଇଲ ପର୍ଯ୍ୟନ୍ତ, ଆପଣ ଗୋଟେ ଲିମିଟେଡ ଏରିଆ ଭିତରେ। ସେଇଥିପାଇଁ ଯିଏ ଆଫେକ୍ଟେଡ ସିଏ ନାକଟାକୁ ବନ୍ଦ କରିବ। ଆମେ କ'ଣ, ଆମେ ଯେତେବେଳେ ଥଣ୍ଡା ସର୍ଦ୍ଦି ହଉଥିଲା, ଆମେ କ'ଣ କାହା ମୁହଁକୁ ଚାହିଁକି ଛିଙ୍କୁଥିଲୁ? ଆମେ ହାତ ଦେଇ ଦଉନଥିଲୁ? ଏବେ କ'ଣ ହେଉଛି? ଏବେ କୁହାଯାଉଛି ନାଇଁ, ହାତ ଦେଲେ କ'ଣ କିଛି, ଆପଣ ହାତରେ ଥୋଇଦେବେ, ସେଇଟା ବ୍ୟାପିଯିବ। ତେଣୁ ହାତରେ ଦିଅନ୍ତୁ ନାହିଁ, ଏମିତି ଆପଣ ୟା ଭିତରେ ଦିଅନ୍ତୁ, କାହିଁକିନା ଏଥିରେ ଆପଣ କାହାକୁ ଗ୍ରିଟ୍ କରୁନାହାନ୍ତି। ଟ୍ରାନ୍ସମିଶନକୁ ଆମେ ଅଟକେଇବା। ନିଶ୍ଚିତ ଭାବରେ ବିଜ୍ଞାନ ଆମକୁ ଗୋଟେ ଉତ୍ତର ଦେବ। ଆମେ ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହିବାକୁ ଚାହେଁ, ମନୋବିଜ୍ଞାନୀ ହିସାବରେ କହିଦଉଛି ଯେ ଭୟଭୀତ ହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଆପଣ ସେ ଜେନେଟିକ୍ କୁହନ୍ତୁ, ଔଷଧ ଖାଆନ୍ତୁ, ଆପଣ ଯଦି ନିଜେ ଗୋଟେ ଭୟଭୀତ ଅବସ୍ଥାରେ ରହିବେ, ମରିବି ମରିବି ମରିବରେ, ଏଇଟା କେବେ ହେଲେ ଆପଣ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରେଙ୍ଗଥେନ୍ କରେ ନାହିଁ।
ଗୋଟେ ଯଦି ମଣିଷ ଭୟଭୀତ ହୁଏ, ତାହେଲେ ଆକ୍ରାନ୍ତ ହେବାର ଆଶଙ୍କା ବେଶୀ ବଢିଯାଏ।
ନିଶ୍ଚିତ ଭାବେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କ ମତାମତ ପାଇଁ।